ମାଲକାନଗିରି କାଲିମେଳା ଅଞ୍ଚଳରୁ ଜବତ ହୋଇଛି 150ରୁ ଅଧିକ କଇଁଛ। କଇଁଛ ଚୋରା ଚାଲାଣ ନେଇ ସୂଚନା ପାଇବା ପରେ MPV 65 ଜଙ୍ଗଲରେ ଚଢ଼ାଉ କରିଥିଲା ବନ ବିଭାଗ। ଚଢ଼ାଉ ବେଳେ ଚୋରା ଚାଲାଣ ହେଉଥିବା କଇଁଛର ସନ୍ଧାନ ମିଳିଥିଲା ଆଉ କଇଁଛଗୁଡ଼ିକୁ ଜବତ କରାଯାଇଥିଲା। ଆନ୍ଧ୍ରରୁ ଏସବୁ କଇଁଛ ଚୋରାରେ ବିକ୍ରି କରିବା ପାଇଁ କାଲିମେଳା ଅଣାଯାଇଥିବା ସୂଚନା ମିଳିଛି। ତେବେ ଯେଉଁମାନେ ଏ ବେଆଇନ କାରବାରରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଧରିପାରି ନାହିଁ ବନ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୁଃଶାସନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଦୁଃଶାସନ, ଆମେ ମାଲକାନଗିରିରେ ଏମିତି ଅନେକ ଅଞ୍ଚଳ ଦେଖୁଛେ ଯେଉଁଠି ବଙ୍ଗୀୟ ଅଧିବାସୀମାନେ ଅଧିକ ରୁହନ୍ତି ଏବଂ କଇଁଛ ସେମାନଙ୍କର ଅନ୍ୟତମ ପ୍ରିୟ ଖାଦ୍ୟ ବା କଇଁଛକୁ ମାଂସ ଭାବରେ ମଧ୍ୟ ବ୍ୟବହାର କରାଯାଏ। ଆଉ ସେଥିପାଇଁ ଏଠି ସାଇକେଲରୁ ଆରମ୍ଭ କରି ମୋଟର ସାଇକେଲରେ ଧରି ବେପାରୀମାନେ ମାଛ ବିକିଲା ପରି କଇଁଛ ମଧ୍ୟ ବିଭିନ୍ନ ସମୟରେ ବିକ୍ରି କରିବାର ନଜିର ଆସିଛି। ଏସବୁ କଇଁଛ ସେଇ ଉଦ୍ଦେଶ୍ୟରେ ହିଁ ଚାଲାଣ ହେଉଥିଲା କି?
ହଁ, ଦେଖନ୍ତୁ ସଂଗ୍ରାମ, ମାଲକାନଗିରି ଜିଲ୍ଲାରେ ଯେହେତୁ ବଙ୍ଗୀୟ ସମ୍ପ୍ରଦାୟଙ୍କ ସଂଖ୍ୟା ଅଧିକା, ତେଣୁ ତାଙ୍କ ମଧ୍ୟରେ ଏଇ କଇଁଛ ମାଂସର ଚାହିଦା ବେଶୀ ରହିଛି। ବିଶେଷ କରି ମାଲକାନଗିରି ଜିଲ୍ଲାର କାଲିମେଳା, ପଡ଼ିଆ ଏବଂ MV 79 ଅଞ୍ଚଳରେ ଏଇ କଇଁଛର ମାଂସର ଚାହିଦା ଅଧିକ ରହିଥିବାରୁ ଆନ୍ଧ୍ରରୁ ପ୍ରତ୍ୟେକ ଦିନ ଗାଡ଼ିରେ କାଲିମେଳା ଅଞ୍ଚଳକୁ ଏଇ କଇଁଛ ଚୋରା ଚାଲାଣ ହେଉଛି, ଯାହାର ଦାମ କେଜି ପ୍ରତି 300ରୁ 400 ଟଙ୍କାରେ ବିକ୍ରି ହେଉଛି ଏବଂ ପ୍ରତ୍ୟେକ ଦିନ ବିଭିନ୍ନ ଗାଁ ଗହଳି, ହାଟ ବଜାରରେ ଖୋଲମ ଖୋଲା ଭାବେ ଏଇ କଇଁଛ ବିକ୍ରି ହେଉଥିବାର ଦେଖିବାକୁ ମିଳିଛି ସଂଗ୍ରାମ।
ଓକେ ଦୁଃଶାସନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁମାନେ ଚୋରା ଚାଲାଣ କରୁଥିଲେ ସେମାନଙ୍କୁ ଧରିବାର ସଫଳତା ମିଳିପାରି ନାହିଁ, ତ ପ୍ରଶାସନ ସେମାନଙ୍କୁ ଧରିବା ପାଇଁ କ'ଣ ଉଦ୍ୟମ କରୁଛି?
ଯେହେତୁ ଗତକାଲି MPV 65 ଗ୍ରାମରେ ଏକ ଗାଡ଼ିରେ ଆସିଥିଲା କଇଁଛ, ପ୍ରାୟ ଦେଢ଼ ମାନେ ହଜାର ଉର୍ଦ୍ଧ୍ୱ କଇଁଛ ଆସିଥିଲା। କିନ୍ତୁ ବନ ବିଭାଗ ଖବର ପାଇ ଯେତେବେଳେ ଗଲା, ଚଢ଼ଉ କଲା, ସେ ସମୟରେ କଇଁଛ ବେପାରୀ ଏବଂ ସେ ଗାଡ଼ି ବାଲା ସେଠାରୁ ଫେରାର ହେଇଯାଇଥିଲା ଏବଂ ଦୁଇଟି ବାଇକ୍ ପୋଲିସ ବନ ବିଭାଗ ଜବତ କରିବା ସହିତ 150ରୁ ଅଧିକ କଇଁଛ ଜବତ କରିବା ସଫଳ ହେଇଛି। କିନ୍ତୁ ବେପାରୀ ଏବଂ ଅନ୍ୟାନ୍ୟ ଯୋଉ ଖୁଚୁରା ବେପାରୀ ମାନେ ସେଇ ସ୍ଥାନ ଛାଡି ଚାଲି ଯାଇଥିବାର ଯାହା ସୂଚନା ମିଳିଛି ସଂଗ୍ରାମ।
ଓକେ ଦୁଃଶାସନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। କଇଁଛ ସିଡ୍ୟୁଲ ଆନିମଲ, ଏହାକୁ ଧରିବା ବିକ୍ରି କରିବା ଆଇନତଃ ଅପରାଧ, କିନ୍ତୁ ଖାଦ୍ୟ ଉଦ୍ଦେଶ୍ୟରେ କଇଁଛର ଚୋରା ଚାଲାଣର କଥା ଆମେ ପ୍ରତିବର୍ଷ ଏମିତି ଦେଖିଥାଉ ଏବଂ ବନ ବିଭାଗ ହୁଏତ କିଛି କିଛି କଇଁଛଙ୍କୁ ଜବତ କରେ ଏବଂ କିନ୍ତୁ ଅବାଧ କଇଁଛ କାରବାର ଏ ଅଞ୍ଚଳରେ ବ୍ୟାପକ ଭାବରେ ଚାଲିଛି।